ଆଠଗଡ଼ରେ ଧାନର ଏଫ୍ଏକ୍ୟୁ ମାନ ନେଇ ମିଲର ଚାଷୀ ମୁହାଁମୁହିଁ, ଶେଷରେ ତାଲା ପକାଇଲେ ଚାଷୀ। କିଛି ଏଇଭଳି ଅବ୍ୟବସ୍ଥା ଖବର ଆସିଛି, ଯେତେବେଳେ ଆଠଗଡ଼ ବ୍ଲକ କୁଲାଇଲୋ ସେବା ସମବାୟ ସମିତିରେ ପ୍ରଥମ ଦିନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ ବ୍ଲକର ସବୁଠୁ ବଡ଼ ମଣ୍ଡି ଭାବେ ପରିଚିତ କୁଲାଇଲୋ ସେବା ସମବାୟ ସମିତିରୁ ଗତବର୍ଷ 17,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ଏଭଳି ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ଥାନୀୟ ଚାଷୀ। ଧାନ ବିକ୍ରୟ ପାଇଁ ଏହି ମଣ୍ଡିରେ ସକାଳ 8 ଘଟିକାରୁ ଚାଷୀମାନେ ଆସିଥିବା ବେଳେ ଦିନ 3ଟା ପର୍ଯ୍ୟନ୍ତ ଉପାସ ଭୋକରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ମିଲର ମଣ୍ଡିକୁ ଆସିନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ମିଲର କଟନୀ ଛଟନୀକୁ ନେଇ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଭୋକ ଉପାସରେ ମଣ୍ଡିରେ ବସିଥିବା ଚାଷୀମାନେ ଶେଷରେ ଉତ୍ତ୍ୟକ୍ତ ହୋଇ କୁଲାଇଲୋ ସେବା ସମବାୟ ସମିତିର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।